କାଟିଦିଅ। ଯାହାର ଯାହାର ବି ଆଜି ବାର୍ଥଡେ ଥାଉ, ସମସ୍ତଙ୍କ ପାଇଁ ହାପି ବାର୍ଥଡେ।
ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏଇଠି ମାର୍କେଟରୁ ମୁଁ ମାଛ ଧରିକି ପଳେଇ ଆସିଛି। ଏଇଠି ମାଛ ଧୁଆ ଧୁଇ କରିସାରିଲିଣି। ହଳଦୀ ଲୁଣ ତାକୁ ଦେଇକି ଭଲସେ ଗୋଳେଇ ନେବୁ। ଆମେ ବେକିଂ କ୍ଲାସ୍ ପାଇଁ ଯିବୁ, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଏସବୁ କରି ନେଇକି ତାପରେ ଯିବୁ। ତ ଜଲ୍ଦି ଜଲ୍ଦି ଏସବୁ ମୁଁ ଗୋଳେଇ ଗୋଳାକି, ଏପଟେ ମୋର ତାୱା ବି ଗରମ ହେଇସାରିଚିନି, ତାକୁ ତେଲ ଟିକେ ଦେଇ ମାଛ ଭାଜି ନେବା। ତ ଏଇଠି ଗରମ ହେଇଗଲା ତେଲ, ଆମର ମାଛ ବି ଭାଜିଦେବା। ତ ଏଇଠି ମାଛ ଆମର ଭଲସେ ଭାଜି ହେଇଯାଉ। ଗୋଟେ ସାଇଡ଼୍ ଭଲସେ ଭାଜି ହେଇସାରିଲା ପରେ ଆମେ ତାକୁ ଓଲଟେଇ ପାଲଟେଇକି ଭାଜି ନେବା। ଏପଟେ ପଲଟେଇ ନେବା। ଏଇଟା ଭଲସେ କୁରକୁରିଆ ହେଇଗଲାଣି ମାଛ। ତ ଚାଲନ୍ତୁ, ସବୁ ମାଛ ତାକୁ ମୁଁ ଭାଜି ନିଏ। ଆଜି ବେକିଂ କ୍ଲାସ୍ରେ ଆମେ ନୂଆ କିଛି ବନେଇବୁ, ତ ଆମେ ବି ଏକ୍ସାଇଟେଡ଼୍। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ ନିହାତି। ଆପଣ ଟିକେ ଜାଣିପାରିଥିବେ କ'ଣ ବନେଇଛୁ ଆମେ। ତ ଏଇଟା ମାଛ ଭାଜି ସାରିକି ଏଇଟା ଭଜା ବି ଭାଜି ସାରିଲିଣି, ସବୁ ରେଡ଼ି ହେଇଗଲା। ତ ଆଜି ଆମର ଥିଲା ଡଲ୍ କେକ୍। ତ ଏଇଟା ମୁଁ ଡଲ୍ କେକ୍ ବନେଇଛି। ଏଇଟା ମୁଁ ନେଟ୍ରେ ଦେଖିଥିଲି ଡିଜାଇନ୍, ତ ବନେଇବା ପାଇଁ ଚେଷ୍ଟା କରିଛି। ଏଇଟା ମୁଁ ବନେଇବା ପାଇଁ କହିଲି, ତ ଟ୍ରାଏ କରିଥିଲୁ ଆଜି ଏଇଟା। ତ ଏଇଟା ନାନୀ ବନେଇଥିଲା ଆଜି ଫଲ୍ଟ ଲାଇନ୍ କେକ୍। ତ ଆମେ ତ ଫାର୍ଷ୍ଟ ଟାଇମ୍, କିନ୍ତୁ ବଢ଼ିଆ ଶିଖିବା ପାଇଁ ଆମେ ପାଉଛୁ। ଏଇଠି ବଢ଼ିଆ ବନେଇ ନେଇଥିଲୁ ଏଇସବୁ କେକ୍ ଆମେ। ବଢ଼ିଆ ଲାଗୁଛି ନାନୀର ବି ଏଇ କେକ୍, ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। ଏଠି ଆମର କେକ୍ ସବୁ ପ୍ୟାକିଂ ହେଇଯାଉଛି, ତ ଧରିକି ବାହାରିଯିବୁ ଏବେ ଘରକୁ।
ଏଇଠି ଆମର କେକ୍ ଧରିକି ଆମେ ଆସିଗଲୁଣି। ଏଇଠି କେକ୍ ଦେଖିବା ପାଇଁ ସମସ୍ତେ ରେଡି। ୱାଉ, କେକ୍ ଆସିଛି ମାମା, ୱାଉ କେକ୍। ଆସ ଆସ ଆସ, କେକ୍ ଦେଖିବା। କେକ୍ ଖୋଲ, କେକ୍ ଖୋଲ। ଏଇଟା ରୁହ, ଏଇଟା ପରେ ଖୋଲିବା, ପରେ ଖୋଲିବା। ଏଇଟା ଆଗ ଖୋଲିବା, ହେଲା।
ଏଇଠି ଝିଅ ବି ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ। ସେ ଶୁଣି ନେଇଥିଲା ଡଲ୍ କେକ୍, ତ ସେ ଖୁସି ହେଇଯାଉଛି ଦେଖି।
ଏଇଟା କୋଉ କେକ୍ ଆସିଛି ରିଲିର? ଇଏ ଏଇଟା ମାମା ବନେଇ ଦେଇଛି ରିଲି ପାଇଁ। ଇଏ ଏଇଟା ପୁରା ଡଲ୍ କେକ୍। ହଁ, doll cake. Wow, doll cake. ରିଲିକୁ ପସନ୍ଦ ଆସିଲା ନା ମାମା? ପସନ୍ଦ ଆସିଲା ନା? ଡଲ୍ ପିନ୍ଧିନି, ପିନ୍ଧିଯିବା। ମାମା, ଏଇଟା ମାମା କେକ୍। ଇଏ ସମସ୍ତଙ୍କୁ କେମିତି ଲାଗିଲା କେକ୍? ବଢ଼ିଆ ହେଇଛି। ଆଉ ଏଇଟା ରିଲି ଚୁଜ୍ କରିଥିଲା ନେଟ୍ରେ ନା? ରିଲି ଡିଜାଇନ ରିଲି ଚୁଜ୍ କରିଥିଲା ମାମା ସହିତ ରେ, ମାମା ବନେଇକି ଆଣିଦେଇଛି। ୱାଓ, ରିଲି ବନେଇଛି। ୱାଓ, ଏଇଟା ରିଲି, ଏଇଟା ରିଲି ଡଲ୍। ରିଲି, ତା ନାଁ କ'ଣ? ରିଲି। ରିଲି ତ ପିଙ୍କ କଲର। ଏଇଟା ଡଲ୍ କେକ୍, ଆଉ ଏଇଟା ଆମର ନାନୀ ବନେଇଛି ଆଜି କେକ୍। ଦେଖନ୍ତୁ, ପୁରା ସରପ୍ରାଇଜ ନା? ୱାଓ ହେଇଛି ନା ରିଲି? ୱାଓ, କେମିତି ରିଲି, କେମିତି? ୱାଓ, ଆଜି କେକ୍ ୱାଓ।
ଝିଅ କେକ୍ କାଟି ନେଉଥିଲା। ସେ ଯଦି ଏମିତି ଡେଲି କେକ୍ କାଟିବ, ଆଉ ତା ବାର୍ଥଡେକୁ ଏକ୍ସାଇଟମେଣ୍ଟ କିଛି ରହିବନି।
ରିଲି, ମାମା ପଟେ। ଇଏ ରିଲିର ୱାଓ କେକ୍, ୱାଓ। ଆମେ ତିଆରିକି କେକ୍ ଯେବେ ଆଣୁଛୁ, ସମସ୍ତଙ୍କର ହାପି ବାର୍ଥଡେ ହେଇଯାଉଛି। ତ ଚାଲ, ସମସ୍ତେ ଆଜି ହାପି ବର୍ଥଡେ ମନାଅ। ୱାଓ କେକ୍, ଇଏ ଇଏ ଇଏ।
ଆମର ଭିଉଅର୍ସ ମାନଙ୍କର ଆଜି ଯାର ବର୍ଥଡେ।
ହଁ, ଆମ ଭିଉର୍ସ ମାନଙ୍କର ଯାହାର ବାର୍ଥଡେ ଥିବ ଯଦି, ଆଜି ଆମେ ତାଙ୍କ ପାଇଁ ବି ହାପି ବାର୍ଥଡେ ମନେଇ ଦଉଛୁ। ତ ଚାଲନ୍ତୁ, ହାପି ବାର୍ଥଡେ ମନେଇ ନେବା ସମସ୍ତଙ୍କର। ଆଉ ଏଇଟା ମା, ସମସ୍ତେ କେକ୍ ଛୁରୀ ଧର, କେକ୍ କାଟ। ସମସ୍ତଙ୍କ ପାଇଁ କାଟିଦିଅ। ଯାହାର ଯାହାର ବି ଆଜି ବାର୍ଥଡେ ଥାଉ, ସମସ୍ତଙ୍କ ପାଇଁ ହାପି ବାର୍ଥଡେ। ଇଏ ସମସ୍ତେ କେକ୍ ଖିଆଖି କରିସାରିଲେଣି। ଏଇଟାକୁ ଖାଇ ନେଇଛୁ, ଏଇଟାକୁ ପରେ ଖାଇବୁ, ରଖିନେଇଛୁ। ଏଇଟା ଡଲଟା ତ ସଜେଇ ରଖିବା ପାଇଁ ଟିକେ ଇଚ୍ଛା ହେଉଛି, ତ ପରେ ତାପରେ ଆମେ ଖାଇନେବୁ। ଭାତ ଖିଆଖି ପାଇଁ ଆମର ସମସ୍ତେ ରେଡ଼ି ହେଇଗଲେ। ଏଠି ମାଛକୁ ଲଙ୍କା ଲୁଣ ଦେଇକି ଚକଟିକି ଭଲସେ ଖାଇନେବୁ। ମାଛ ଭଜା, ପଖାଳ, ସମସ୍ତେ ଖାଇବା ପାଇଁ ରେଡ଼ି। ବାପା ଇଆଡ଼େ ତାଙ୍କର ସାଧା ଖାଇସାରିଲେଣି ଭଜା ସହିତ, ଆଉ ସମସ୍ତେ ଖାଇବେ ରେଡ଼ି। ଏଇଠି ହଁ ଖାଇନେବା ପଖାଳ ଫିସ୍ ସହିତ। ରିଲି ବି ଖାଇନେବ ନା, ଛାନିଆ ହେଇଗଲାଣି ନା ମାମା? ଚାଲ ଖାଇନେବା। ପାରି କର। ଇଏ ଓ ହ୍ୟାଣ୍ଡସେକ୍, ହାଇ ଫାଇ ଇଏ।
ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ନମସ୍କାର।